ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ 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 ଭଲରେ ଥିବେ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଦମଦାର ହଟକେ ଭିଡ଼ିଓକୁ। ତ ସାଙ୍ଗମାନେ, ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି 17 ନମ୍ବର ଦିନ। 17 ନମ୍ବର ଦିନରେ ମୁଁ ଆସିକି ପହଞ୍ଚି ଯାଇଛି ଆମ କର୍ମକ୍ଷେତ୍ରରେ, ମାନେ ଆମ ଅଫିସରେ। ପାର୍ସଲ ଆସିକି ସଜାଇ ସାରିଲିଣି। ସଜାଇବା ଭିତରେ ଆଖିରୁ ପୁରା ଲୁହ ଧାର ଧାର ହେଇକି ବୋହିଗଲା, କାହିଁକି ନା ପାର୍ସଲ ଦେଖିଲେ ବହୁତ ଲସ୍ରେ ପଡ଼ିବ। କିନ୍ତୁ କାମ ଯେହେତୁ କରୁଛେ, ନେଇକି ଯିବାକୁ ପଡ଼ିବ। ତ ପାର୍ସଲ ଦେଖାଉଛି, ଆସନ୍ତୁ ଦେଖିବେ। ତ ଟୋଟାଲ ଦେଖ, ଧାଡ଼ି ଧାଡ଼ି ହେଇକି ଲମ୍ବି ଲମ୍ବି ଅଛି ସାପ ନାଙ୍ଗୁଡ଼ ଭଳିଆ ଟୋଟାଲ। ଆଉ ହର୍ବାଲ ଦୁଇଟା ଏତକ। ଟୋଟାଲ ମିଶିଲେ 15ଟା ପାର୍ସଲ ହେଉଛି। ତ 15ଟା ଭିତରୁ କେତିକି ଡେଲିଭରି ହେବ, କେତେଟା କ୍ୟାନସଲ୍ ହେବ, ତ ମୁଁ ଏବେ ବର୍ତ୍ତମାନ ଜାଣିନି, ସେଇଟା ଲାଷ୍ଟରେ କଥା ହେବା। ତ ଆଗ ଚାଲ ଯିବା, ଆଉଟ୍ ସ୍କାନ କରିବା, ତାପରେ ବସ୍ତାରେ ପ୍ୟାକିଂ କରିକି ଡେଲିଭରି କରିବା ପାଇଁ ଯିବା। ତ ଯେଉଁ ସାଙ୍ଗମାନେ ନୂଆ ଭିଡ଼ିଓକୁ ଦେଖୁଛନ୍ତି ବା ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଲେଟ୍ କରିବାନି, ଆଗ ଚାଲ ସଜେଇବା। ସଜା ସରିଛି, ଆଉଟ୍ ସ୍କାନ କରିବା, ତାପରେ ବାହାରିବା ଫିଲ୍ଡକୁ। ପାର୍ସଲ ସବୁ ଗାଡ଼ିରେ ଥୁଆ ହେଇଗଲା। ଟୋଟାଲ ପାର୍ସଲ ହେଉଛି 20ଟା। ଆଉଟ୍ ସ୍କାନ ସବୁ ସରିକି ଗାଡ଼ିରେ ନଟି ସାରିଲିଣି। ଆଉ ଦେଖ, ଥୁଆ ହେଇଛି। ଆଉ ବାକି ତ ସମସ୍ତେ ଭାଇନା ତ ଏଇଠି ରେଡ଼ି କରୁଛନ୍ତି ହର୍ବାଲ ହଗା। ଆଉ ବାକି ତ ସବୁ ପିଲା ପଡ଼ିଲେଣି, ଆମେ ଦୁଇ ଜଣ ଅଛୁ। ତ ମୁଁ ଏବେ ଯାଉଛି, ଯିବି, ଲେଟ୍ ହେବି ହେଇଗଲାଣି। ତ ଚାଲ ଯିବା, ଫାଷ୍ଟ ଡେଲିଭରି କରିବା, ତାର କଥା। 8ଟା 20 ହେଇଗଲାଣି, ଦୁଇଟା ପାର୍ସଲ ବି ସରିଗଲାଣି, ଆଉ ବାକି ତକ ଅଛି। ଖରା ବି ଭାଇ ପ୍ରବଳ ହେଉଛି ଜୋରିଆ। ଦେଖ, ନୟାଗଡ଼ରେ ମକା ବିକା ହେଉଛି। ଯଦି କିଏ ମକା ନେବା କଥା, ଶସ୍ତାରେ ପାଇବ, ଏଠିକି ଆସିବ ସବୁ। ଆଜି ମାର୍କେଟ କାହିଁ ଏତେ ଗହଳି ନାହିଁ। ଆଜି ତ ଗୁରୁ ଦିବସ, କାହିଁ ଗହଳି ମାର୍କେଟରେ ନାହିଁ। ତ ତାହେଲେ ଆମେ ଡେଲିଭରି କରିଦେବା ବାକି ତକ, ତାପରେ କଥା ହେବା। ନୟାଗଡ଼ରେ ଟୋଟାଲ ଛଅଟା ପାର୍ସଲ ଡେଲିଭରି ହେଲା, ବାକି ତ ଗାଁ ଗହଳିକି ଦେବାକୁ ଚାଲିଲି। ଛୋଟକାଟିଆ ରୋଡ଼ ନେଇଛି, ସେଇ ବାହାରିବି ଆମର ଏଠି କଲେଜ ରୋଡ଼ରେ। ଲଙ୍ଗ ରାସ୍ତା ନେବାର ନାହିଁ, ଛୋଟକାଟିଆ ରୋଡ଼ରେ ବସିକି ଯାଇକି ହାଇୱେରେ ବାହାରିବେ ଗଳି ଭିତରେ ବସିକି। ପାର୍ସଲ ତ ବାନ୍ଧି ଦେଇଛି, ହେଲମେଟ୍ ଯାଉଛି ପିନ୍ଧି ପକେଇବା। ମୁହଁରେ ଖରା ଜୋରେ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ତ ଆସିଗଲି ଆମର ହାଇୱେ। ପରିବା ଫରିବା ମାର୍କେଟ ବି ଏପଟେ ଅଛି, କଲେଜ ରୋଡ଼ଟା ଏଇଟା। ତ ଚାଲ ଗାଁ ଗହଳିକି ଏଣ୍ଟ୍ରି କରିବା, ବାକି ତ ପାର୍ସଲ ଡେଲିଭରି କରିଦେବା, ତାପରେ ଅଲଗା କାମ ବି ଅଛି, ତାକୁ ବି ସାରିବା। ଏବେର ସମୟ ହେଉଛି ଦିନ 12ଟା। ମୋର ଟିକେ ଲେଟ୍ ହେଇଗଲା, ଆସିନି ଦେବାକୁ ପାର୍ସଲ। ବାକି ତ ଏବେ ଧରିକି ଏଠି ଆସୁଛି। ଭାଇ, ଖରା ଦେଖ କେତେ ଜୋର ହେଉଛି। ମୋର ଲେଟ୍ ହେବାର କାରଣ ହେଉଛି ଖରା ହେଉଥିଲା, ମୁଁ ଭାବିଲି ଟିକେ ଘରେ ଟିକେ ଗଡ଼ି ପଡ଼ିଲେ, ଟିକେ ଛାଇ ହେଲେ ଯିବି ବୋଲିକି। ଏ ଶଳା ଖରା ବନ୍ଦ ହେବାର ନାଁ ଗନ୍ଧ ନାହିଁ। ଦେଖ ବିଲ ଗୁରା ଦେଖ, ପୁରା ଆଜି ଆକାଶ ପୁରା ମସ୍ତ ଲାଗୁଛି। ସିନେରୀ ସିନେରୀ, ଗାର୍ଡେନ ଗାର୍ଡେନ ହେଇଯାଇଛି ସବୁ। ତ ମୁଁ ଏବେ ଅଛି ଏଠି, ବାକି ତ ପାର୍ସଲ ଧରିକି ଯାଉଛି ଖତରା ରୋଡ଼ରେ। ଖତରନାକ କେ ଖିଲାଡ଼ି, ଖତରା କେ ଖିଲାଡ଼ି। ଯାଉଛି ଏଠି ପାର୍ସଲ ଦେବାକୁ। ଟୋଟାଲ କେତେ ହେଇ 10-12ଟା ଭିତରେ ପାର୍ସଲ ଦେଇଛି, ଆହୁରି ଅଛି ପାଞ୍ଚ ଛଅଟା ହବ। ଆଗ ତାହେଲେ ଆକୁ ଦେଇଦେବା, ତାପରେ ଡେଲିଭରି କରିବା। ଦିନ ଆଜି ଲସ୍ରେ ଚାହିବ, କାହିଁକିନା ଟୋଟାଲ 20ଟା ପାର୍ସଲ ଯେହେତୁ ଲାଭ ହେବନି ଆଜି। ହଉ, ଲେଟ୍ କରିବାନି। ବାଟରେ ଯିବା ଭିତରେ କିଛି ପିଲାଙ୍କୁ ଦେଖିଲି, ତାକୁ ପଚାରିବି ଯାଉଛି ସେ କ'ଣ କରିବାକୁ ଆଇଛି ଏଠି। କାଜୁ ରାଇ ଲାଜ କରିକି ପଡ଼ିଲାଣି, ରୋଡ଼ରେ ଝାଡ଼ା ବସିବାକୁ ଆଇଛି। ତ ଏଇ ଜାଗାଟା ଏମିତି କିଛି ଅଛି, ପୁରା ଭଲ ଲାଗୁଛି। ଏଇଟା କୋଉ ଗଛ କିରେ ଏଇଟା? ଆଁ, କାଜୁ ହଉଛି ଏରା? ଆଁ, ଖା ହଉଛି ଏରା? ଏଇଟା କ'ଣ ଗୋଟେ କୋଉ ଗଛ, କାଜୁ ବୋଲି କ'ଣ ଗୋଟେ କହୁଛି। ମୋତେ ଏଇଟା ଶାଳ ଗଛ ଭଳିଆ ଦେଖାଯାଉଛି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ କହିବେ। ମୁଁ ତ ଏଇଟା ଜାଣିନି, କାଜୁ ଗଛ ବୋଲି ସେ କହୁଛି। ତ ଭଲ ଲାଗୁଛି ରୋଡ଼ଟା ପୁରା ସିନେରୀ ସିନେରୀ ଅଛି, ପ୍ଲସ୍ ଛାଇ ବି ଅଛି। ଦୁଇ ପଟ ସାଇଡ଼୍ରେ ବିଲ ଗୁରା, ଧାନ ଫାନ ହେଉଛି। ଗୋଟେ ପିଲା ଥିଲା, ଆଉ ଗୋଟେ ପିଲା କୁଆଡ଼େ ପଳେଇ ଆସିଲା ଦେଖିରେ। ସାଇଡ଼୍ ହେଲୁ, ସେ କିଏ ହେଲୁ, ମୁହଁ ଲୁଚେଇ ଦଉଛନ୍ତି, ତାକୁ ଲାଜ ଲାଗୁଛି। ରୋଡ଼ରେ ଝାଡ଼ା ବସିବାକୁ ଆଇଛନ୍ତି, ଏମିତି ଲାଜ ଲାଗୁଛି। ରହ, କହିବି ଆଜି। ଦେଖ ଦେଖ ଦେଖ, ଆକୁ ଚିନ୍ତା। ଆ ନାଁ ହେଉଛି ମଣିଆ, ତା ନାଁ ହେଉଛି ଧେଡ଼ି। ଓ ହଉ, ଛାଡ଼, ଆମେ ଆଗକୁ ଯିବା।
ହେଉଛି 3ଟା 27। ବର୍ତ୍ତମାନ ମୁଁ ଘରେ ଖାଇ ପିଇକି ରେଷ୍ଟ ନେଇକି ଚାଲିଲି ଅଫିସକୁ। ଦେଖ ଦେଖ, ବାଟରେ ବର୍ତ୍ତମାନ ଯାଉଛି। ତ ଲେଟ୍ କରିବାନି, ଚାଲ ଅଫିସକି ଯିବା। ଯେତେ ପାର୍ସଲ ଥିଲା ସବୁ ଦେଇ ସାରିଲିଣି। ଅଫିସକି ଯାଇ କଥା ହେବା, କେତେଟା ଦେଲି, କେତେଟା କ୍ୟାନସଲ୍ ହେଲା ଆଉ କେତେ ପଇସା ହେଲା। ତ ଲେଟ୍ କରିବାନି, ଆଗ ମାଡ଼ି ଯିବା। ଏବେର ସମୟ ହେଉଛି ସନ୍ଧ୍ୟା 5ଟା। ମୁଁ ମାରିଥିଲି ସକାଳେ 20ଟା, ପଛରେ ଗୋଟେ ପିକଅପ୍ ଆଡ଼୍ ହେଇଥିଲା ମୋ ଥିରେ, ତ 21ଟା ହେଲା। 21ଟାରୁ ମୁଁ ଆଜି ଦେଇଛି 16ଟା। 16 ଇଣ୍ଟୁ 16 କରିଦେବେ, ଯେତିକି ହେଲା ମୋର ଇନକମ୍ ଆଜି ସେତିକି। ଆଉ ମୋର ଯେତେ ପାର୍ସଲ ପିକଅପ୍ ପେଣ୍ଡିଂ ଥିଲା, ସବୁ ବି କ୍ଲିୟର କରିସାରିଲିଣି। ଆଉ ଗାଡ଼ି ବି ଆମର ଆସିନି ଏବେ ପର୍ଯ୍ୟନ୍ତ। 5ଟା ହେଲାଣି, ତଥାପି ଗାଡ଼ି ଏବେ ପର୍ଯ୍ୟନ୍ତ ଆସିନି। ତ ଗାଡ଼ି କେତେ ଆସୁଛି ତାଙ୍କର ସେ ସାର୍ ଇଏ କରିବେ। ତ ଆମେ ଲେଟ୍ କରିବାନି ଆଉ, ଆମେ ଯିବା ହାରି ବର୍ତ୍ତମାନ। ଆମ କାମ ସରିଲେ ଆମେ ବର୍ତ୍ତମାନ ଯିବା ହାରି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ରଖୁଛି ଭିଡ଼ିଓଟାକୁ। ଜୟ।